ବାବୁ ଯେନ୍ କଥାଟା କହିଛନ୍ ଯେ ବନ୍ଦେ ଉତ୍କଳ ଜନନୀ, ହଏ ହୋ ବାବୁ, ତମେ ଯଦି ଉତ୍କଳ ଜନନୀ କଲ ଆର୍ ଯେନ୍ ରାଜ୍ୟ ପ୍ରଦେଶ ମାନେ ମିଶିଲେ, ସେମାନେ କାଣା ତମର ଭୂତିଆର ଥିଲେ ଯେ ମିଶିଲେ? ଜୟ ବାବୁର ସାଙ୍ଗେ ଆମେ ଅଛୁ। ଯଦି କୌଣସି ପ୍ରକାର ତାଙ୍କୁ ଅସମ୍ମାନ କରାଯାଏ କି କୌଣସି ପ୍ରକାର ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଏ, ସେଥିର୍ଲାଗି ଆମେ ତାର ପ୍ରତିବାଦ କରମୁ।
ମୋର୍ ନାଁ ସୁଧୀର କୁମାର ପଣ୍ଡା, ମୁଇଁ ଗୋଡ଼ଭଗାତି ରହିସି। ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ଯେନ୍ ବିଜେଡି ସରକାରର ଯେନ୍ ପ୍ରତିନିଧି ମାନେ ଅଛନ୍ ବିଧାନସଭାରେ, ଯେନ୍ ଜୟ ବିରୁଦ୍ଧରେ ଯେନ୍ ପ୍ରକାରର ସେମାନେ ମନୋଭାବ ଦେଖଉଛନ୍, ଏଥିରେ ପୁରାପୁରି ଭାବେ ଜଣା ପଡୁଛେ ଯେ ସେମାନେ କୋଶଳାଞ୍ଚଳ ବା କୋଶଲ କରବାର୍ ଲାଗି ସେମାନେ ନାରାଜ ଅଛନ୍। କାରଣ ସେମାନେ ଚାହୁଁଛନ୍ ଯେ ଏ ଅଞ୍ଚଳର ସବୁ ରାଜସ୍ୱ ଲୁଟି ନେବେ ଆର୍ ସେଇ ଅଞ୍ଚଳରେ ଖର୍ଚ୍ଚ କରିବେ, ଆର୍ ଆମକୁ ଯେନ୍ ଭୂତିଆର ଭାବୁଛନ୍ ସେ ଭୂତିଆର ହେବାର୍ ଲାଗି ଆମେ ନାଇଁ ଚାହେବା। ଜୟ ବାବୁ ଯେନ୍ କଥାଟା କହିଛନ୍ ଯେ ବନ୍ଦେ ଉତ୍କଳ ଜନନୀ, ହଏ ହୋ ବାବୁ, ତମେ ଯଦି ଉତ୍କଳ ଜନନୀ କଲ ଆର୍ ଯେନ୍ ରାଜ୍ୟ ପ୍ରଦେଶ ମାନେ ମିଶିଲେ, ସେମାନେ କାଣା ତମର ଭୂତିଆର ଥିଲେ ଯେ ମିଶିଲେ? ତାହାକୁ କାଣା ଅସମ୍ମାନ ନାଇଁ କରବ? କାହିଁ ଅସମ୍ମାନ କରୁଛ? ଏଇଟା କାଣା ଠିକ ହେ? ତମେ ସମସ୍ତଙ୍କୁ ସମ୍ମାନ କର। ସେ ଖାଲି ନବୀନ ପଟ୍ଟନାୟକ ଖାଲି ଥିଲା ବେଲେ ବିଜୁ ବାବୁ ସବୁ କରିଥିଲା। ଆରେ ବିଜୁ ବାବୁ କରିଥିଲା ଆମେ ନାଇଁ କହିବା। ସବୁ କଥାଟି ବିଜୁ ବିଜୁ କରିକିରି ଯେନ୍ ଆଡ଼େ ଦେଖ ତାଙ୍କର ଖାଲି ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍। ସେତ୍କି ବେଲେ ତ ଏଇ ବିଜେପି ବାଲେ, ଏଇ କଂଗ୍ରେସ ବାଲେ କେବେ ବେଲେ ଦିନେ ମନା ନାଇଁ କରି ଆମର ରାଜସ୍ୱ ଟଙ୍କାରୁ ସେଟା ଖର୍ଚ୍ଚ ହେଇଛେ। ଏଇଟା କାଣା ତାଙ୍କର ଘରୁ ଆଣିଛ, ଜମି ବିକିଛନ୍? ଏଇଟା କାଣା ଠିକ ହେ? ତେଣୁ ମୁଇଁ କହୁଛେ ଜୟ ବାବୁର ସାଙ୍ଗେ ଆମେ ଅଛୁ। ଯଦି କୌଣସି ପ୍ରକାର ତାଙ୍କୁ ଅସମ୍ମାନ କରାଯାଏ କି କୌଣସି ପ୍ରକାର ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଏ, ସେଥିର୍ଲାଗି ଆମେ ତାର ପ୍ରତିବାଦ କରମୁ। ସେଥିର୍ଲାଗି ସରକାର ହିଁ ଦାୟୀ ରହିବା। ଜୟ କୋଶଲ, ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।